ଜଙ୍ଗଲି କୋଳି ଖାଇବା ହେଲା କାଳ। କୋଳି ବଦଳରେ ଘରକୁ ବୋମା ଆଣିଦେଲେ ତିନି ଭାଇ ଭଉଣୀ। ଘରେ କୋଳି ଭାବି ବୋମା ରଖିଥିବା ବେଳେ ବିସ୍ଫୋରଣ ହେଲା ବୋମା। ନାବାଳିକାର ହାତ ଛିଣ୍ଡି ଯାଇ ନାବାଳିକା ଗୁରୁତର। ନାବାଳିକା ସହ ସାନ ଭଉଣୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁଇ ଭଉଣୀଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି କିଛି ଘଟଣା ଘଟିଛି ଚିଲିକା ବ୍ଲକ ହାଟବରଡ଼ି ଗ୍ରାମ ପଞ୍ଚାୟତ ଜୟନ୍ତୀପୁରା ଗ୍ରାମରେ। ଏହି ଗ୍ରାମର ବୁଲୁ ବେହେରାଙ୍କର ଦୁଇ ଝିଅ, 8 ବର୍ଷର ରାଜଲକ୍ଷ୍ମୀ ବେହେରା ଓ 14 ବର୍ଷର ରାଜେଶ୍ୱରୀ ବେହେରା ନିଜର 3 ବର୍ଷର ଭାଇ ସହ ଘର ନିକଟରେ ଥିବା ଜଙ୍ଗଲକୁ ଜଙ୍ଗଲି କୋଳି ଖାଇବା ପାଇଁ ଯାଇଥିଲେ। ଜଙ୍ଗଲି କୋଳି ତୋଳିବା ସହ ବାରାହା ଶିକାର ପାଇଁ ରଖାଯାଇଥିବା ବୋମାକୁ କୋଳି ଭାବି ଭାଇ ଭଉଣୀ ତିନି ଜଣ ଘରକୁ ନେଇ ଆସିଥିଲେ। ଜଙ୍ଗଲି କୋଳି ଖାଇବା ସହ ବୋମାଟିକୁ ଚୁଲି ନିକଟରେ ରଖିଥିଲେ। ତେବେ କୌଣସି କାରଣ ଯୋଗୁଁ ବୋମା ବିସ୍ଫୋରଣ ହୋଇ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ବୋମା ବିସ୍ଫୋରଣ ଫଳରେ ବଡ଼ ଭଉଣୀ ରାଜେଶ୍ୱରୀର ଡାହାଣ ପଟ ହାତ ପାପୁଲିଠାରୁ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିବା ବେଳେ ସାନ ଭଉଣୀ ରାଜଲକ୍ଷ୍ମୀର ମୁହଁ ପୋଡ଼ିଯାଇଛି। ଦୁଇ ଭଉଣୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେଣୁ ପ୍ରଶାସନ ତୁରନ୍ତ ଦୁଇ ଭାଇ ଭଉଣୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହା ସହ ବାରାହା ଶିକାର ପାଇଁ ବୋମା ରଖିଥିବା ଶିକାରୀକୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ଏହି ବିସ୍ଫୋରଣରେ ସାନ ଭାଇ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।